କଟକ ଆଇନକ୍ସ ସିନେ କମ୍ପ୍ଲେକ୍ସରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦାରଖ, ନିଆଁ ଲାଗିଲେ ଏହାର କିଭଳି ମୁକାବିଲା କରିହେବ ତାର ଅନୁଧ୍ୟାନ କରିଛନ୍ତି ଅଗ୍ନିଶମ ଅଧିକାରୀ। ଏଥିସହ ଅତିରିକ୍ତ ପୁଲିସ କମିଶନର, ବିଦ୍ୟୁତ୍ ବିଭାଗ ଅଧିକାରୀ, ଟ୍ରାଫିକ୍ ଏସିପି ଏବଂ ସିଏମ୍ସି ଅଧିକାରୀ ମଧ୍ୟ କମ୍ପ୍ଲେକ୍ସ ବୁଲି ଦେଖିଛନ୍ତି। ସମସ୍ତ ବିଭାଗ ସେମାନଙ୍କର କ୍ଲିୟରାନ୍ସ ସାର୍ଟିଫିକେଟ୍ ଦେବା ପରେ ଶୀଘ୍ର ଏହାର ଉଦ୍ଘାଟନ ହେବ। କଟକରେ ଆଇନକ୍ସ ଉଦ୍ଘାଟିତ ହେଲେ ଏହି ସବୁ ବର୍ଗର ଦର୍ଶକ ଏହାର ମଜା ନେଇପାରିବେ ବୋଲି ମାଲିକ ଏବଂ ସିନେ ଅଭିନେତା ଆଶା ରଖିଛନ୍ତି।
ଆମର ପୁରା ରେଡ଼ି ହେଇଯାଇଛି ଚାରିଟା ସ୍କ୍ରିନ୍, ଓଡ଼ିଶାରେ ଇଏ ପ୍ରଥମ ଥର। ଆଉ ଆଜି ଫାଇନାଲ୍ ଇନ୍ସପେକ୍ସନ୍ ଥିଲା ସବୁ ଡିପାର୍ଟମେଣ୍ଟଙ୍କର। ଖୁବ୍ ଶୀଘ୍ର ଆମେ ଲାଇସେନ୍ସ ପାଇଯିବୁ।
ଏଇ ଜାଗା ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ଯାହା ହଉ କଟକରେ ଗୋଟେ ଏତେ ସୁନ୍ଦର ଜାଗା ସିନେମା ଦେଖିବା ପାଇଁ ତିଆରି ହେଇଛି। ଆଉ ମୁଁ ଭାବୁଛି ଯେ ଏଇଭଳିଆ ଜାଗା ଯଦି ତିଆରି ହେଇଛି, ଆମର ବହୁତ ନୂଆ ଦର୍ଶକ ବି ତିଆରି ହେବେ।